ଚାରିଆଡ଼େ ବୁଲି ବୁଲି କୋଉଠି ଟୋପେ ପାଣି ନାହିଁ, କୋଉଠୁ ମାଛ ପକେଇବି? ଚବକାଏ ପାଣି ପାଇଲେ ମାଛ ଗଣ୍ଡେ ମାରି ଦିଅନ୍ତି ଯେ, କ'ଣ କରିବି? ଏ ମହାନଦୀ ସାରା ଶୁଖିଲା ପଡ଼ିଛି। ଏଇଠି ଚବକାଏ ପାଣି ଅଛି, ଏଇଠି ଗୋଟେ ମାଛ ଛଟ ଛଟ ହେଲା ଭଳିଆ ଜଣା ପଡୁଛି। ର ର, ମୁଁ ଏଇଠି ଜାଲଟା ପକେଇ ଦିଏ, ଧରିବି ତ। ର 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 ର। ବାପା, ଏ ବାପା, ଦୌଡ଼ି ଆସ, ଟାଣି ହଉନି। ବାପା, ବାପା, କଣ ଗୋଟେ ବଡ ମାଛଟା ପଡିଛି, ଟାଣି ହଉନି।
କଣ ଭାଇ? କାଇଁ ହେଇଛି ବାପା? କଣ ହେଇଛି? କଣ କଣ ଭାଇ?
ଆସ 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 ଆସ, ଟାଣି ହଉନି, ଟାଣି ହଉନି।
ଇରେ ନା ନା ନା,
ବଞ୍ଚାଅ, ବଞ୍ଚାଅ ମତେ ପ୍ରଭୁ, ବଞ୍ଚାଅ ମତେ, ମାରିଦେଲେ, ବଞ୍ଚାଅ, ଆରେ ବଞ୍ଚାଅ ମତେ,
ଟାଣବା ଟାଣୁନୁ। ଶୁଖିଲା କଣ? ଶୁଖିଲା କଣ?
ର
ଶୁଖିଲା କଣ?
ହେ ପ୍ରଭୁ, ମତେ ବଞ୍ଚାଅ,
ର,
ଶୁଖିଲା କଣ? ଶୁଖିଲା କଣ?
ବାପା,
ବଞ୍ଚାଅ ମତେ।
ଇଲେ ବାପା, ହଁ ହଁ, କାଟ।
ଏ ବାପା, ବାପା, ଏଇଟା କୁମ୍ଭୀର ନା ମାଛ ବା?
ଓହୋ, ଛାଡୁନାହାନ୍ତି, ବଞ୍ଚାଅ।
ଏ ତୁ ଖୋଲ ବାଟ, ଜାଲ ଖୋଲ, ଜାଲ ଖୋଲ। ଇଲେ ବାପା, ମୋ ଅଣ୍ଟା କଣ ହେଇଗଲା?
ବାପା, ବାବା, ମୋ କାନ ଉଠିଲା ଦିନୁ ମୁଁ ଏମିତିଆ ମାଛ ଦେଖିନଥିଲି।
ଇଲେ ବାପା, ହଁ, ଇରେ କାନ ଉଠିଲା ଦିନୁ କଣ କହୁଛୁ? ଇରେ ଆଖିରେ ଦେଖିବୁ, କାନ କଣ ଏଠି କଲା ସବୁ?
ହଁ, ମୋ ଆଖି ଫିଟିଲା ଦିନୁ ଏମିତିଆ ମାଛ ମୁଁ ଦେଖିନଥିଲି। ମହାନଦୀରେ ଏତେ ମାଛ ମୁଁ ମାରିଛି, କିନ୍ତୁ ଏତେ ବଡ଼ ମାଛ ମୁଁ ଦେଖିନି।
କୋଉ ପୁରୁଣା କାଳିଆ ମାଛଟା କିରେ?
ନାଇଁ ନାଇଁ ବାପା, ଇଏ ବୋଧେ କ'ଣ ହେଇଛି କହିଲ, ଏ ଯୋଉ ଛୋଟ ଛୋଟ ମାଛ ଗୁଡ଼ାକ ଇଏ ସବୁ ଖାଇଦେଇଛି, ଦେଖୁନ କେମିତି ଫୁଲିଛି।
ଆଉ
ହେ, ମୁଁ କିଛି ମାଛ ଫାଛ ଖାଇନି, ସବୁ ମାଛକୁ ତମମାନେ ମାରି ଯାଇଛ, ଯେତେ ଖାଇବା କଥା ଖାଇଦିଅ। ଆଉ ମୁଁ ମହାନଦୀର ଶେଷ ମାଛ।
ବାପା, ଶେଷ ମାଛ?
ଏ ଶେଷ ମାଛ କଣ?
ଏ ଶେଷ ମାଛ କ'ଣ? ଆଉ କ'ଣ କେହି ମାଛ ନାହାନ୍ତି?
ଶେଷ ମାଛ କଣ?
ହଁ
ନଦୀରେ ପାଣି ଅଛି ଯେ ମାଛ ରହିବ।
ହଁ,
ଆଚ୍ଛା, ପାଣି ତ ନଈରେ ନାହିଁ, ତୁ ଆଇଲୁ କେମିତି ନଈ?
ତୁ କେମିତି ଏଇଠିକି ଆସିଲୁ କହ।
ହଁ,
ମୁଁ ଆକ୍ଚୁଆଲି ଛତିଶଗଡ଼ରେ ଜନ୍ମ ହେଇଥିଲି। ସେଠି ମୋ ଦାଦା, ଖୁଡ଼ି, ବାପା, ମା, ଜେଜେବାପା, ଜେଜେମା, ପୁରା ଭରା ପୁରା ଫ୍ୟାମିଲି।
ଓହୋ, ପୁରା ଫ୍ୟାମିଲି ରହୁଛି ସାଡେ।
ଓହୋ, ହଁ
ଆଉ
ହଁ,
ହଁ
ଏପଟୁ କେମିତି ଆଇଲୁ?
ଆକ୍ଚୁଆଲି ସାଇକ୍ଲୋନ ସମୟରେ ମୁଁ ସେପଟେ ଖେଳୁଥିଲି,
ହଁ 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 ହଁ
ହଁ
ଆଉ ଓଡ଼ିଶାର ଭାକୁର ମାଛ,
ହଁ,
ହଁ,
ତାଙ୍କର ମୋର ଆଇ କଣ୍ଟାକ୍ଟ ହେଲା।
ହ୍ୟାଲୋ,
ମାନେ ଲଭ୍ ହେଇଗଲା।
ସେ ସାଇକ୍ଲୋନ ସାମ୍ନାରେ ମୁଁ ଘରେ କିଛି ନ କହିକି ଚୁପକିନା ଡେଇଁକି ପଳେଇ ଆସିଲି।
ହଁ ହଁ, ଓହୋ, ଭାକୁର ମାଛ ସାଙ୍ଗେ ଚମ୍ପଟ।
ବାହାଘର ଫାଘର ହେଲା ନା ନାଇଁ ବା?
ଆଉ ବାହାଘର ଏଇ ଦିଟା ଛୁଆ ମୋର
ହଁ,
ହଁ, ତୋର ଦିଟା ଛୁଆ ବି?
ଥିଲେ।
ଓହୋ, ଥିଲେ, ମରିଗଲେ?
ସେମାନେ।
ହଁ, ଏଇ ସରକାର ଏ ଯୋଉ ବାଲି ଉଠେଇକି ନେଇ ବିକ୍ରି କରିଦଉଛି, ସେ ଟ୍ରକ ତଳେ ମୋ ଶାଶୁ ଚାପିକି ମରିଗଲେ ଲୋ।
କେମିତି ମଲେ? ହଁ ହଁ, ଓହୋ, ଆଚ୍ଛା, ତୋ ଛୁଆ ଦିଟାକ ଥିଲେ? ହଁ
ଏଇ ଯୋଉ ବାଲିରେ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଖେଳିଲା ସମୟରେ ମୋ ଛୁଆ ଦିଟା କହିଲେ ମୁଁ ଟିକେ ଖେଳିବାକୁ ଯିବି।
ହଁ,
ମୁଁ କହିଲି ହଁ ଯା ଖେଳିକି ଆ।
ହଁ ହଁ ହଁ,
ଖେଳୁ ଖେଳୁ ଦିଟାଙ୍କ ଚାଲିଗଲେ।
ଓହୋ, ବାପା, ବାପା, ଭାରି କରୁଣ କାହାଣୀ ସେ କହୁଛି।
ଆରେ କ୍ରିକେଟ
ଖାଲି କଣ ସେତିକି? ଏ ଯୋଉ ଫ୍ୟାକ୍ଟ୍ରି ଖୋଲିଲ, ସେ ଫ୍ୟାକ୍ଟ୍ରି ସବୁ ଗନ୍ଧିଆ ମଳିଆ ପାଣି ଆସିକି ପାଣିରେ ମିଶିଲା।
ହଁ ହଁ
ତମମାନଙ୍କୁ ଯେମିତି କରୋନା ହେଇନଥିଲା, ଠିକ ସେମିତି।
ହଁ
ଆଉ ଏଇ ଯୋଉ ଗରମ ହଉଛି, ଗରମକୁ ଯେ ପାଣି ଟୁପ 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 ଫୁଟୁଛି, ଆଉ ମାଛ ବଞ୍ଚିବ ନା ସିଝିବ ବା?
ହଁ ହଁ ହଁ, ଓହୋ, ଏ ବାପା, ଆଉ ଯୋଉ ଚପକେ ଚପକେ ପାଣି ରହୁଛି, ଇଏ ଯୋଉ ଖରା ହଉଛି, ସେ ଖରାରେ ତାତି ହେଇକିରି ପୁରା ଫୁଟୁଛି ଖଇ ଫୁଟିଲା ଭଳିଆ, ବୁଝିଲ କି?
ଯୋଉ ଚୁବୁଲା ପାଣି ରହିଲା, ସେ ଚୁବୁଲା ପାଣି ତାତି ଯାଉଛି, ତାତି ଯାଉଛି।
ଆଉ ତାର ଯାହା ଅବଶିଷ୍ଟ ବଞ୍ଚିଥିଲେ ବର୍ତ୍ତମାନ ସେଇ ଗରମ ପାଣିରେ ସବୁ ଖତମ ହେଇଗଲେ, ଆଉ ସବୁ ଖତମ ହେଇଗଲେ।
ହଁ, ଆଉ କଣ ଖାଲି ସେତିକି?
ଆଉ ହଁ,
ଏ ଯୋଉ କୋଠା କରୁଛ, ସେ କୋଠା ବାଡି ଏତେ ବାଡେଇ ସାରିଲଣି, ପାଣି ରଖିବାକୁ ଟିକେ ଜାଗା ନାହିଁ।
ଓ କୋଠା ବାଡ଼ି ପାଣି ରଖିବାକୁ ଜାଗା ନାହିଁ।
ଏ ବାପା, ବାପା, ଆରେ ହଲ, ମୁଁ ଏବେ ଠଉରି ଦେଲିନି।
ହଁ, କ'ଣ ଠଉରେଇଲ କହିଲ?
ଇରେ ସିଏ ଆମକୁ ବୁଝେଇ ଦଉଛି।
ହଁ
ଆମର ଯୋଉ ଏବେ ବର୍ତ୍ତମାନ ମହାନଦୀ ବିସ୍ତୀର୍ଣ୍ଣ ବାଲି ପଡିଛି, ତା ମାନେ ପାଣି ତ ବିଲକୁଲ ବର୍ଷ ବର୍ଷ ଧରି ନାହିଁ।
ହଁ ହଁ ହଁ, ନାହିଁ। ହଁ,
ତେଣୁ ସେ ଜାଗା ଗୁଡ଼ା କ୍ରିମେ କ୍ରିମେ ସରକାର ନିଲାମ ଦେବେ। ଏଇ ଯୋଉ କଣ କହୁଛନ୍ତି, ମାନେ ଲୋକ ସବୁ ନେଇ ଘର ଦ୍ୱାର କରି, ହଁ, ପ୍ଲଟିଂ ହେଇକି ବିକ୍ରି ହବ।
ପ୍ଲଟିଂ ହବ।
ସେ ସେଇ କଥାଟା କହୁଛି ପୁରା।
ଏଇଥିରେ କାଳେ ତମେମାନେ କହୁଛ ମହାନଦୀ ହଉଛି ଆମ ଜୀବନ ରେଖା,
ଆଚ୍ଛା ବାପା, ମୋ ମୁଣ୍ଡକୁ ଗୋଟେ କଥା ଢୁକୁଛି, ମତେ କହିଲା ମାଛ ବହୁତ କଥା କହିଲାଣି, ତମେ ମତେ ଟିକେ ବୁଝେଇଲ।
ହଁ ହଁ, କୋଉ କଥା?
ସେତେବେଳେ ତ ଯେତେବେଳେ ଛତିଶଗଡ଼ ବନ୍ଧ ବାନ୍ଧିଲା, ସେତେବେଳେ ତ ଛତିଶଗଡ଼ରେ ଥିଲା କଂଗ୍ରେସ ସରକାର, ଏପଟେ ତ ଥିଲା ବିଜେଡି ସରକାର, ସିଙ୍ଗଲ ଇଞ୍ଜିନ ଟାଣି ପାରୁନଥିଲା।
ହଁ ହଁ, ଅବିକା ତ ନାଇଁ ନାଇଁ, ଏ ସେଇ କଥାଟା ମୋର ବି କହିବା କଥା।
ହଁ,
ଅବିକା ଆମର ହେଲା କ'ଣ ବିଜେପି ବଙ୍ଗଳାରେ, ଏଇ ଯୋଉ ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ରହିଲା ବିଜେପି ସରକାର,
ବିଜେପି ସରକାର, ବିଜେପି ସରକାର, ତିନିଟା ଇଞ୍ଜିନ ଲାଗିଛି,
ବର୍ତ୍ତମାନ ଟାଣି ପାରୁନି କାହିଁକି?
ତାପରେ ବି ଟାଣି ପାରୁନି।
ଟାଣି ପାରୁନି କାହିଁକି କହ?
ତା ମାନେ ଭବିଷ୍ୟତରେ ମଧ୍ୟ ମହାନଦୀକି ପାଣି ଆସିବାର ଚାନ୍ସ।
ଆଉ ଚାନ୍ସ ନାହିଁ ରେ ନଟ
ତା ମାନେ ଆମ ଜୀବନ ଜୀବିକା କ'ଣ ହବ?
ବାପା, ଆଉ ଖାଇବ।
ଗଲା, ନା ପାଣି ପାଇବ ନା ଜୀବନ ପାଇବ ନା ଜୀବିକା ପାଇବ, ସବୁ ସରିଲା।
ହଁ,
ତା ମାନେ ଆମ ଜୀବନ ଯିବ, ଜୀବିକା ଯିବ, ଆମେ ଯେତେ ମଣିଷ ସବୁ ଏଇଠି କ'ଣ ଖାଲି ଛଟପଟ ହେଇ ମରିବା।
ମରିବାରେ ଧନ।